给他讲，我现在友好，我到他那边去行不行？你问他，我很友好。
ଏଲ୍ଏସିରେ ଚୀନର ଚାଲବାଜିକୁ ପୁରିଲା 50 ଦିନ। ଭାରତ ଚୀନ ସୀମାରେ ସେନାର ମୁହଁତୋଡ଼ ଜବାବକୁ 50 ଦିନ। ଲଦାଖ ସୀମାରେ 50 ଦିନର ନାଲିଆଖି ପରେ ନରମ ପଡ଼ିଲା ଡ୍ରାଗନ। ଯୁଦ୍ଧ କିମ୍ବା ଶାନ୍ତି ଦୁଇଟି ଯାକ ବିକଳ୍ପ ପାଇଁ ସୀମାରେ ପ୍ରସ୍ତୁତ ହୋଇ ରହିଛି ଭାରତୀୟ ସେନା। ସୋମବାର ଚୀନ ସେନା ସହ 11 ଘଣ୍ଟାର ଦୀର୍ଘ ଆଲୋଚନାରେ ଭାରତୀୟ ସେନା ଶାନ୍ତିର ବାଟ ଦେଖାଇଛି। ଅନ୍ୟପଟେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ଲଦାଖର ଲେହରେ ପହଞ୍ଚିବା ପରେ ଚୀନ ଦେଖିଛି ଭାରତୀୟ ସେନାର ଶକ୍ତି। ଭାରତ ଚୀନ ସୀମା ଏଲ୍ଏସି ଆଡ଼କୁ ଅଗ୍ରସର ହେଉଥିବା ସ୍ଥଳସେନା ମୁଖ୍ୟ ଜେନେରାଲ ନରବଣେଙ୍କ ଏହି କାରକେଡ୍ ବେଜିଂ ଛାତିରେ ଛନକା ଭରିଦେଇଛି। ସବୁ ପରିସ୍ଥିତିରେ ଚୀନ ସେନାର ମୁକାବିଲା କରିବାକୁ ପ୍ରସ୍ତୁତ ସ୍ଥଳସେନା ମୁଖ୍ୟ ପ୍ରଥମେ ହସ୍ପିଟାଲ ଯାଇ ଆହତ ସୈନିକଙ୍କୁ ଭେଟିଛନ୍ତି। ଏମାନେ ସେହି ସୈନିକ ଯିଏ 15-16 ରାତିରେ ଚୀନ ବିଶ୍ୱାସଘାତର ଶିକାର ହୋଇଥିଲେ। ହେଲେ ଚୀନକୁ ଆଉ ସେଭଳି ଦୁଃସାହସ କରିବାକୁ ନ ଦେବା ପାଇଁ ସୀମାରେ ରହି ରଣନୀତି ବନାଉଛନ୍ତି ସେନା ମୁଖ୍ୟ।
ଦୁଇଦିନିଆ ଲଦାଖ ଗସ୍ତରେ ଯାଇ ବଡ଼ ବାର୍ତ୍ତା ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରୱାଣେ। ସୀମାରେ ସ୍ଥଳସେନା ମୁଖ୍ୟ ପହଞ୍ଚିବା କେବଳ ସେନାର ମନୋବଳ ବଢ଼ାଇ ନାହିଁ, ବରଂ ଦେଶର ବିଶ୍ୱାସକୁ ବଢ଼ାଇ ଦେଇଛି। କାରଣ ଗୋଟିଏ ପଟେ ସେନାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଏବଂ ଦ୍ୱିତୀୟରେ ଚୀନକୁ ଜଣାଇ ଦେଇଛନ୍ତି ଯେ ଭାରତ ସମାଧାନ ପାଇଁ ପ୍ରସ୍ତୁତ ଅଛି। କଥାବାର୍ତ୍ତାର ବାଟ ବନ୍ଦ ହୋଇନାହିଁ, କିନ୍ତୁ ଚୀନ ଉପରେ ବିଶ୍ୱାସ କରାଯାଇ ନପାରେ।
ଆର୍ମି ଚିଫ୍ ଜେନେରାଲ ନରବଣେ ଲଦାଖରେ 2 ଦିନ ରହିବା ଅର୍ଥ ଭାରତୀୟ ସେନା ଜଣାଇ ଦେଇଛି ଯେ ସୀମାର ସୁରକ୍ଷାକୁ ନେଇ ଭାରତ କେତେ ଯତ୍ନବାନ। ଏଲଜି ହରିନ୍ଦର ସିଂ ଚୀନ ପ୍ରତିପକ୍ଷଙ୍କ ସହ କରିଥିବା ଆଲୋଚନାର ବିବରଣୀ ନେଇଛନ୍ତି ସେନା ମୁଖ୍ୟ। ସୀମାରେ ଚୀନ ସେନାର ମୁକାବିଲା ପାଇଁ ଭାରତୀୟ ସେନାର ପ୍ରସ୍ତୁତି ବାବଦରେ ପଚାରି ବୁଝିଛନ୍ତି ଜେନେରାଲ ନରବଣେ। ସେନା ଅଧିକାରୀଙ୍କ ସହ ଆଲୋଚନା କରି ଗଣ୍ଡଗୋଳ ପରିସ୍ଥିତିର ମୁକାବିଲା ପାଇଁ ଭାରତର ରଣନୀତି ବାବଦରେ ଜଣାଇଛନ୍ତି। ଅର୍ଥାତ୍ ସୀମାରେ ଚୀନ ସେନା ନିୟମର ଉଲ୍ଲଂଘନ କଲେ ଭାରତୀୟ ସେନା ଗୁଳିମାଡ଼ କରିବାକୁ ପଛାଇବ ନାହିଁ।
ଜୁନ୍ 15-16 ତାରିଖ ରାତିରେ ଘଟିଥିବା ହିଂସାତ୍ମକ ଆକ୍ରମଣ ପରେ ସୀମାରେ ନିଜର ରଣନୀତିକୁ ବଦଳାଇ ଦେଇଛି ଭାରତ। ଏଣିକି ସ୍ପେଶାଲ ପ୍ରୋଟେକ୍ସନ କିଟ୍ ପିନ୍ଧିବେ ଏଲ୍ଏସିରେ ନିୟୋଜିତ ହେଉଥିବା ଭାରତୀୟ ଯବାନ। ସେହିପରି ହାତରେ କଣ୍ଟାବାଡ଼ି ଧରିବେ ଓ ଶତ୍ରୁ ପକ୍ଷରୁ ଆକ୍ରମଣ ହେଲେ ଗୁଳିରେ ଜବାବ ଦିଆଯିବା ପାଇଁ ସେନାର ହାତ ଖୋଲି ଦିଆଯାଇଛି।
ଏହାରି ଭିତରେ ସୋମବାର ଚୀନର ମୋଲ୍ଡାରେ ଦୁଇ ଦେଶର ସେନା ଅଧିକାରୀ ସ୍ତରୀୟ ଆଲୋଚନା ହୋଇଛି। 11 ଘଣ୍ଟା ଧରି ହୋଇଥିବା ଏହି ଚର୍ଚ୍ଚାରେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛି। 5 ମେ ପୂର୍ବରୁ ଥିବା ସ୍ଥିତିକୁ ଫେରିଯିବ ଚୀନ ସେନା। ଏଲ୍ଏସିରେ ସୈନ୍ୟ ସଂଖ୍ୟା କମ୍ କରିବେ ଦୁଇ ଦେଶ। ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତର ରାସ୍ତା ନିର୍ମାଣ ବନ୍ଦ ହେବ ନାହିଁ। ସୀମାରେ ଶାନ୍ତି ଜରୁରୀ, ହେଲେ ଏକାକୀ ଭାରତ ପଛକୁ ହଟିବ ନାହିଁ। ହିଂସାତ୍ମକ ଆଚରଣ ହେଲେ ଭାରତ ଗୁଳିମାଡ଼ କରିବାକୁ ପଛାଇବନି। ଯଦିଓ ଭାରତର କଡ଼ା ଆଭିମୁଖ୍ୟ ଦେଖି ନରମ ପଡ଼ିଯାଇଛି ଚୀନ, ହେଲେ ସୈତାନ ଚୀନର ମାୟାକୁ ବୁଝିବା ମୁସ୍କିଲ। ଭାରତ ସୀମାରେ ଶାନ୍ତି ପାଇଁ ପ୍ରୟାସ ଆରମ୍ଭ କରିଦେଇଛି, ହେଲେ ଶତ୍ରୁ ହାତରୁ ସୀମାକୁ ସୁରକ୍ଷା କରିବା ପାଇଁ ସମସ୍ତ ପ୍ରସ୍ତୁତି ବିଶେଷ କରିସାରିଛି। Bureau report, Kanak news.